ଏଇ ଯେଉଁ ଡଗ୍ଟି ଭାଇ ଦେଖୁଛେ, ଏଇଟା କେତେ ଦିନ, କେତେ ବର୍ଷର?
ଆକୁ
ଆଚ୍ଛା, ଆକୁ କେତେ ବର୍ଷ ହେଲା ଆଜ୍ଞା?
3 ବର୍ଷ।
ଏବେ ଭାବିପାରିବେ ତ କେତେ ବଡ଼ ବଡ଼ ହେଇଛନ୍ତି। ଆଉ 10 ଦିନ ପରେ ଏକୁ ଦେଖିପାରିବେନି ଆପଣ, ଏତେ ସୁନ୍ଦର ହେଇଯାଇଥିବେ। ଛୁଆ ଦେଇଛି ଆକ୍ଚୁଆଲି ସାର୍ଙ୍କର ଏଇ ଫିମେଲଟା। ତାର ଏଇଠି ଦୁଇଟା ଛୁଆ ଅଛି, ଜମା 10 ଦିନ ନା 11 ଦିନ ହେଇଛନ୍ତି। ବାପ ବାପ ବାପ, କ'ଣ ହେଲା? କ'ଣ ହେଲା? କ'ଣ ବି ହେଇଛି? କ'ଣ କାମୁଡ଼ି ଦେବୁ କି କ'ଣ? ବଢ଼ିଆ ହେଇଛି ଏଇ ଜାଗାଟା ବି, ବଢ଼ିଆ ହେଇଛି, ବଢ଼ିଆ ସେ ବନେଇଛି ବି। ଦଶଟାର ହାଇଟ୍ ବି ଅଛି ନା। ସେ ଲାଟିନ୍ ଟାଙ୍କି ଏଇଟା ଗୋଟେ ଆର ଗୋଟେ ବଢ଼ିଆ ଉପଯୋଗ କରୁଛ। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ମିଳିଲା। କହୁଛନ୍ତି
କାକୁଡ଼ି ଟାଇପର ଲାଗିବ ଆମ୍ବଟା।
କାକୁଡ଼ି ଟାଇପ୍ର ଲାଗିବ।
ଡାଇରେକ୍ଟ ଦେଶୀ ତଡ଼କା।
ଏଇଟା କେତେ ହେଇଛି ଦେଖୁଛନ୍ତି ନା? ହଁ, ଏ ଆପଲ ଗଛଟା ମୁଁ ପ୍ରଥମ ଥର ଦେଖୁଛି ବି। ହୁଁ, ଡର ଲାଗୁଛି ନା? ଆମର ଡର ଲାଗିବନି, ଛୋଟିଆ ଛୁଆ ଗୁଡ଼ା କ'ଣ ଡର ଲାଗୁଛି? ଦେଖ ତ କେତେ କେତେ ଛୋଟିଆ ଛୋଟିଆ ଛୁଆ ରେ ବାପରେ। ଏବେ ଜଷ୍ଟ ଦେଇଛି, ଏଇ ରିସେଣ୍ଟଲି, ମାନେ ଏବେ ଏବେ ହିଁ ଦେଇଛନ୍ତି, ହଲୁଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 8ଟା, ଆଜି ସଣ୍ଡେ। ଆପଣମାନଙ୍କୁ ଗୋଟେ ନୂଆ ଜାଗା ବୁଲେଇ ନେବି। ଆପଣମାନେ ସବୁବେଳେ ପଚାରନ୍ତି ନା, ଜର୍ମାନ ସେଫର୍ଡ କୁଆଡ଼େ ଗଲା, କେବେ ଆସିବ ଜର୍ମାନ ସେଫର୍ଡ, କେବେ ଜର୍ମାନ ସେଫର୍ଡ ଆସିବ? ଆଜି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ବନେଇ ରୁହନ୍ତୁ, ମୁଁ ନିହାତି କହିବି ଜର୍ମାନ ସେଫର୍ଡ କେବେ ଆସୁଛି ଆଉ କେଉଁଠୁ ଆସୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଆଜି କେବେ କୁହେନି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଆଜି ସିଓର ଦେଖିବେ, ବହୁତ ମଜା ଆସିବ। ଆଗ ଘରେ ପୁରେଇଦେବା, ଗରମ ହେଉଛି, ତୁ ସେଇ ପଛରେ ଥା, ମୁଁ ଆସେ ଜର୍ମାନ ସେଫର୍ଡ ଦେଖିକି। ବାଏ ବାଏ। କି ଛୁଆ ଗୁଡ଼ାକୁ ମଧ୍ୟ ଛାଡ଼ି ଦେଇଛି, ସେମାନେ ଖୋଲା ଖୋଲି ବୁଲୁଛନ୍ତି, ଆଜି ବୁଲୁଥାନ୍ତୁ, ମୁଁ ଆସେ, ଲେଟ୍ ହେବ। ଏତେ ଖୋଲିବାରେ କିଛି ନାହିଁ ଯେ, ଖାଲି ଆ ଆ ଦେଖି ଆ ଆମ ପାଖକୁ ଆସ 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 ଆ ଆ ଆ। କ'ଣ କହୁଛୁ, କ'ଣ କହୁଛୁ? ଆସ ଖେଳିଦିଅ ଟିକେ, ଆସ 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 ଆ ଆ ଆ ଆ। ତର୍କି ଗୁଡ଼ା ବହୁତ କଥା ମାନନ୍ତି କୁକୁଡ଼ା ଅପେକ୍ଷା। ଆସ, ମୁଁ ଯିବିନି, ମୁଁ ଯିବି, ଆସିଲେ ଆସିଲେ ଖେଳିବା। ଚାଲ, ବାଏ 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 ବାଏ। ତଳେ ଦେଲି ପରା, ଖାଉନା, ତଳେ ଦେଲି ପରା। ମୋତେ ଯିବାକୁ ଦେବନି, ମୋତେ ଯିବାକୁ ଦେବନି। ଏଇ ଭାଇ ଜଣେ ଆସିଛନ୍ତି, ତାଙ୍କର ଗୋଟେ ଜର୍ମାନ ସେଫର୍ଡ ଆକ୍ଚୁଆଲି ଅଛି, ତ ତାଙ୍କ ଘରକୁ ଆମକୁ ଡାକିଛନ୍ତି ବୁଲିବାକୁ, ଯିବା ଦେଖିବାକୁ। ତାଙ୍କ ଘରେ ବି ଜର୍ମାନ ସେଫର୍ଡ ଅଛି। ଆମର ଯେଉଁ ଜର୍ମାନ ସେଫର୍ଡ ଛୁଆ ଦେଇଛି ସେଇଟା ବି ଦେଖିବି। ଚାଲନ୍ତୁ ଯିବା, ଆଗ ଦେଖିବା କେଉଁଠି କ'ଣ ଅଛି, ତାପରେ ଚିନ୍ତା କରିବା। ପହଞ୍ଚିଲୁ ଆସି ସାର୍ଙ୍କ ଘରେ। ଏଇଠି ଗାଡ଼ିଟା ରଖିଲୁ, ସେଇଠି ଯାଇ ହେବନି ସେ ଭିତରକୁ। ତାଙ୍କ ସାର୍ଙ୍କ ଘର ସେ ଆଗରେ ଯିବା। ତାଙ୍କର ଆକ୍ଚୁଆଲି ଛଅଟା, ହଁ ଛଅଟା ଡଗ୍ ଦେଇଛି ଛୁଆ। ଘରେ ଏଇଠି ଛୁଆ ଦେଇଛି ଛଅଟା। ଯିବା ଦେଖିବା, ତାଙ୍କ ଛୁଆକୁ ଦେଖିବା, ତାପରେ ଭାଇନାଙ୍କର ଘରକୁ ଯିବା, ତାଙ୍କର ଗୋଟେ ଡଗ୍ ଅଛି, ଦେଖିବା। ଆଜି ସଣ୍ଡେ, ଟିକେ ବୁଲିଯିବା ସମସ୍ତ ସବୁଆଡ଼େ, ଆପଣମାନଙ୍କୁ ବି ନୂଆ ନୂଆ ଡଗ୍ ଦେଖେଇଦେବି। ଯିବା ତାଙ୍କ ଘରକୁ, ସେଇ ପାଖରେ ତାଙ୍କ ଡଗ୍ ଘରଟା। ଏଇ ଦୁଇଟା ଆପଣଙ୍କୁ କହିଥିଲି ନେବାକୁ, ମୁଁ ତ ସମ୍ପୂର୍ଣ୍ଣ ଭୁଲିଗଲି। ଏଇ ଦୁଇଟା ମୁଁ ନେଇଯିବି। ଏଇ ଯେଉଁ ଗଞ୍ଜା
वो जो बूढ़े नहीं
ଆମେ ପଳେଇଲେ ଉପରକୁ, ଟିକେ ଟିକେ ଚୁଟି ଆସିଲାଣି, ଦେଖିପାରୁଛନ୍ତି ନା? ଏଇ ଦୁଇଟା ମୁଁ ନେବି, ଏଇ ଦୁଇଟା, ଏଇଟା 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 ଏଇଟା, ଏଇ ଦୁଇଟା ଆମେ ନେଇଯିବା ଘରକୁ, ଆମ ମ୍ୟାନେଜର ରଖିବା। ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ନେବି ବୋଲି ଭୁଲି ଯାଇଛି, ଆକୁ କେଉଁଦିନ ଗୋଟେ ନେବି। ଆଉ ତାଙ୍କର ଡଗ୍ ଛୁଆ ଦେଇଛି, ସେଇଟା ଆଗ ଦେଖିବା। ଚାଲ, ଡଗ୍ କେଉଁଠି ରଖିଛନ୍ତି ମାଇ ଗୁଡ଼ାକ? ଘର ହେଉଛି ଡଗ୍ର, ସାର୍ଙ୍କ ପାଇଁ, ସାର୍ଙ୍କର ଡଗ୍ ପାଇଁ ଘର ହେଉଛି, ଏବେ ନୂଆ ଘର ହେଉଛି। ଆରେ ଯେ ଦେଖ ଆମ ପଛେ ପଛେ ଚାଲ ଚାଲ, ଛୁଆକୁ ତୋର ଦେଖେଇବୁ, ଚାଲ। ସେ କେମିତି ଦୌଡ଼ୁଛି ଦେଖନ୍ତୁ। ଏଇଠି ଛୁଆ ଦେଇଛି ଆକ୍ଚୁଆଲି ସାର୍ଙ୍କର ଏଇ ଫିମେଲଟା। ତାର ଏଇଠି ଦୁଇଟା ଛୁଆ ଅଛି, ଜମା 10 ଦିନ ନା 11 ଦିନ ହେଇଛନ୍ତି। ମୁଁ ତ ଦିନ ହେଲା ଆଜି
ଆକ୍ଚୁଆଲି ଡେଟ୍ଟା ତ ମନେ ପଡ଼ୁନି ସେଇ।
ତଥାପି 10-11 ଦିନ ହୋଇଥିବ। ହଁ, 11 ଦିନ।
चुका है परा 11।
ହଁ, 11 କି 12 ଦିନ ହେଇଥିବ। ଆଜି ଆଖି ଖୋଲୁଛି ହେଲା ତ ଇଏ ହେଇଥିବ ତାର। ଆକ୍ଚୁଆଲି ମୁଁ ମେଟିଂର ଭିଡ଼ିଓ ମଧ୍ୟ ପକାଇ ଦେଉଛି ଏଇ ଜାଗାରେ, ମୁଁ ମେଟିଂର ଭିଡ଼ିଓ ପକାଇ ଦେଉଛି। ଏଇଟା ମେଲ୍। ଏଇ ଯେଉଁ ଡଗ୍ଟି ଭାଇ ଦେଖୁଛି, ଏଇଟା କେତେ ଦିନ, କେତେ ବର୍ଷର?
ଆକୁ 32 ମାସ ହେଲା।
32 ମାସର ଡଗ୍ଟା ଏଇଟା?
32 ମାସ।
32 ମାସର। ଏଇଟା ଲଙ୍ଗକୋଟ୍ର ନା କି?
ଲଙ୍ଗକୋଟ୍।
ଆଉ ନାଁ କ'ଣ?
Tiger, tiger.
Tiger. ଭାଇ, ଏ ଡଗ୍ ଫିମେଲଟାର ନାଁ କ'ଣ?
ଲରା ଆଜ୍ଞା।
ଆଚ୍ଛା, ଆକୁ କେତେ ବର୍ଷ ହେଲା ଆଜ୍ଞା?
3 ବର୍ଷ।
3 ବର୍ଷ। 3 ବର୍ଷ ହେଲା ତ। ଏଇଟା ହେଉଛି ଏବେ ଟିକେ ଝଡ଼ି ଯାଇଛି, ପତଳା ହେଇଛି। ଛୁଆ ପାଖରେ ପାଖରେ ଛୁଆ ଅଛନ୍ତି। ପ୍ରୋବ୍ଲେମ୍ କ'ଣ ହେଇଛି? ଛଅଟା ଛୁଆ ହେଇଛନ୍ତି, ଛଅଟା ଛୁଆରୁ ଗୋଟେ ହିଁ ମେଲ୍ ହେଇଛି, ଆଉ ପାଞ୍ଚଟା ଯାକ ଛୁଆ ଫିମେଲ୍ ହେଇଛନ୍ତି। ଆଉ ମୁଁ ଯଦି ଗୋଟେ ଫିମେଲ୍ ଗୋଟେ ମେଲ୍କୁ ମୁଁ ଯଦି, ଇଏ ମୋର ବହୁତ କ୍ଲୋଜ୍ ସାର୍, ଯଦି ମୁଁ ଗୋଟେ ମେଲ୍ ନେଉଛନ୍ତି ବା ନେଇଯାଉଛି, ଆଉ ସାର୍ ପ୍ରୋବ୍ଲେମ୍ ହେବ। କାହିଁକିନା ଗୋଟେ ଯେତେବେଳେ ବ୍ରିଡ଼ର ଜାଣିଥିବେ, ଜର୍ମାନ ସେଫର୍ଡ ବଡ଼ ଲଙ୍ଗ କୋଟ୍ର ବ୍ରିଡ଼୍ ମାନେ ଏମାନେ କେତେ ଖର୍ଚ୍ଚ ହେଉଥିବେ। ଫିମେଲ୍ କମ୍ ପଇସାରେ ବିକ୍ରି ହୁଅନ୍ତି, ତ ମାନେ ଅପେକ୍ଷା କରୁଥ, କମ୍ ତ ନାହିଁ, ଏଭଳିଆ ବ୍ରିଡ଼୍ ସବୁଗୁଡ଼ା ସେମ୍। କିନ୍ତୁ ମେଲ୍ଟା ମୁଁ ଯଦି ନେଇଯିବି, ମୁଁ ଯାହା ବି ହେଲେ କମ୍ ମୋତେ ସାର୍ ମୋଠୁ ଅଧିକା ପଇସା ନେବେନି, ଲସ୍ରେ ହେବ। ମୁଁ ତାଙ୍କୁ ଲସ୍ କରିବାକୁ ଚାହୁଁନି। ତ ତାଙ୍କ ଛୁଆ ସେ ଗୋଟେ ମେଲ୍, ତାଙ୍କୁ ମୁଁ କହିଲି ଆମେ ଆଉ ଗୋଟେ ବୁକ୍ କରିବା, ତେଣୁ ପ୍ରୋବ୍ଲେମ୍ ହେଲା। ଏଇଟା କିନ୍ତୁ ବହୁତ ସୁନ୍ଦର। ଏଇଟା ମେଲ୍ଟା? ହଁ, ଏଇଟା ମେଲ୍ଟା, ଗୋଟିଏ ମେଲ୍ଟା ହେଲା। ଆଉ ଏଇଟା ଗୋଟେ ବ୍ଲାକ୍ ଫେସ୍ରେ ହେଇଛନ୍ତି ସବୁରେ ବାପା। ଫିମେଲ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଛନ୍ତି, ବହୁତ ବଡ଼। 10 ଦିନ, ହଁ, ଏଇଟା ଭଲଟା ପୁରା, ଏଇଟା ବହୁତ ଭଲଟା। ମେଲ୍ଟା ତ ଦେଖ, ମେଲ୍ଟା ବି ବହୁତ ଭଲଟା। ମେଲ୍ଟା ଆର ଡବଲ, ଆର ଡବଲଟା ମେଲ୍ଟା। ଏ ଛୁଆ ହେଇଛନ୍ତି ଏତିକି ସାରା, କେତେ କେତେ ଛୁନ୍ଦୁଲିଆ ଛୁନ୍ଦୁଲିଆ ଛୁଆ ହେଇଛନ୍ତି ରେ। ଏଇଟା ଗୋଟେ ଖୁସି, ଏଇଟା ଗୋଟେ ପେଟ୍ ଲଭର ହିସାବରେ ଖୁସି। ସେଇଠି ଯା, ଏତିକି ସାରା ହେଇଛନ୍ତି ତାଙ୍କର ଛୁଆ। ଚାଲୁ, ବାह, କେତେ ବଢ଼ିଆ ଦେଖାଯାଉଛି ଏଇଟା, ବଢ଼ିଆ। ଆଉ ଗୋଟେ ବି ଜର୍ମାନ ସେପଟ ଅଛି। ପତଳା କ'ଣ ଚୁଟି ସବୁ ଝଡ଼ି ଯାଇଛି ସାର୍ଙ୍କର। ଏଇଟା ଦେଖ, ଝଡ଼ି ଯାଇଛି ଚୁଟି।
ଆମର ଡାଇନା ବି ତ।
ଯଦି ଏଇ 6ଟା ଛୁଆ ତାଙ୍କର ସାର୍ଙ୍କର ହେଇଛନ୍ତି, ଗୋଟେ ଏକ୍ସପାୟାର କରିଗଲା ନା କି ସାର୍? ଛୋଟିଆ ଛୋଟିଆ ହେଇଛନ୍ତି। ଯଦି କିଏ ବୁକ୍ କରିବାକୁ ଚାହୁଁଛନ୍ତି ବା ନେବାକୁ ଚାହୁଁଛନ୍ତି, ମୁଁ ଗୋଟେ ନେବା କଥା, ଯେମିତି ରିଜିନ୍ କହିଲି ଆପଣଙ୍କର ପ୍ରୋବ୍ଲେମ୍ ମୋର କ'ଣ। ତ ଗୋଟେ ମେଲ୍ ଛୁଆ, ସମସ୍ତେ ବାଡ଼ିଆ ପିଟା ହେବେ। ସାର୍ ଗୋଟେ ବିକନ୍ତୁ। ଆକ୍ଚୁଆଲି ଜର୍ମାନ ସେପର୍ଡ କ'ଣ କି ବହୁତ ହି ଖର୍ଚ୍ଚ ଥାଏ ତାଙ୍କର, ବହୁତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଖର୍ଚ୍ଚ ଥାଏ। ଏ ଛୁଆଙ୍କର ଖର୍ଚ୍ଚ ଏବେ ଭାବିପାରିବେ ତ କେତେ ବଡ଼ ବଡ଼ ହେଇଛନ୍ତି। ଆଉ 10 ଦିନ ପରେ ଏକୁ ଦେଖିପାରିବେନି ଆପଣ, ଏତେ ସୁନ୍ଦର ହେଇଯାଇଥିବେ। ହେଲା, ମୁଁ ନମ୍ବର ଦେଇଦେଉଛି, ସ୍କ୍ରିନ୍ରେ ନମ୍ବରଟା ଆସୁଥିବ। ଯଦି ଯାହାର ବୁକ୍ କରିବାର ଅଛି ବୁକ୍ କରିପାରିବେ। ବଟ୍ ଫିମେଲ୍ ଅଛି 5ଟା, ଗୋଟିଏ ମେଲ୍, ସେଇ ହିସାବରେ ଆପଣ ମାନେ ବୁକ୍ କରିବେ ବା କଥା ହେବେ ସାର୍ଙ୍କ ସାଥିରେ। ସାର୍ଙ୍କ ନମ୍ବର ଦେଇଦେଉଛି। ଏଇ ସାର୍ ଆମର ଆରଥରକ ବୋଧେ ଚିହ୍ନିଥିବେ। ଯେତେଟା ବୋଧେ ମୁଁ ଭିଡ଼ିଓ ପକେଇଛି ଜର୍ମାନ ସେପର୍ଡର, ସାର୍ଙ୍କର ହିଁ ପକାଏ। ମୋର ଏ ବହୁତ କ୍ଲୋଜ୍ ବି, ମୋ ନିଜ ସାଙ୍ଗ ବି। ତ ତେଣୁକରି ମୁଁ ଆଉ କାହାର ମୋତେ ଟ୍ରଷ୍ଟ ନଥାଏ, ତ ତେଣୁ ମୁଁ ଯାଏନି। ମୋତେ ବହୁତ ସାରା ଆସେ, ଆପଣମାନେ କୁହନ୍ତି ନା ଡଗ୍ ଠିକ୍ କରିଦିଅନ୍ତୁ, ଠିକ୍ କରିଦିଅନ୍ତୁ। ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ଯିଏ ଚାହୁଁଛନ୍ତି ଡଗ୍ ରଖିବା ପାଇଁ ବା କିଣିକି ନେବା ପାଇଁ, ତାଙ୍କ ପାଇଁ ଭିଡ଼ିଓଟା। ଚାଲନ୍ତୁ ଏବେ ଯିବା ସାର୍ଙ୍କ ଘରେ ଦେଖିଲେ। ସାର୍ଙ୍କ ଘରକୁ ବି ଗୋଟେ ଜର୍ମାନ ସେପର୍ଡ ଅଛି। ଯିବା ସାର୍, ଆପଣଙ୍କ ଘରକୁ ଯିବା, ଦେଖିବା ସାର୍ଙ୍କ ଘର ଜର୍ମାନ ସେପର୍ଡ, ତାଙ୍କର ଭିଡ଼ିଓ ଦେଖି ଆସିବା। ମେଲ୍ଟେ ମୁଁ କେବେ ଦେଖିନି, ସାର୍ କହୁଛନ୍ତି ଟିକେ ବୁଲି ଯିବାକୁ ତାଙ୍କ ଫାର୍ମ ବା ତାଙ୍କ ଘରକୁ। ଚାଲନ୍ତୁ ଏବେ ଦେଖିକି ଆସିବା। ସାର୍ କ୍ଷୀର ବି ଖାଉଛନ୍ତି। ଯା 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 କରିବା। ମୋ ଭାଗ୍ୟରେ ବୋଧେ ଜର୍ମାନ ସେପର୍ଡ ନାହିଁ। ଗୋଟେ ମେଲ୍, ମୁଁ କ'ଣ କହିବି ସାର୍ଙ୍କୁ? ସାର୍ଙ୍କୁ କହିଲେ ଗୋଟେ ମେଲ୍ ସେ ରଖିଦେବେ ମୋ ପାଇଁ। ମୁଁ ଚାହୁଁନି ଆକ୍ଚୁଆଲି ତାଙ୍କ ଯାହା ଖର୍ଚ୍ଚ, ମାନେ ମୁଁ ଏତେ ପଇସା ଅଫୋର୍ଡ଼ ବି କରିପାରିବିନି ବର୍ତ୍ତମାନ ଟାଇମ୍ରେ। ତେଣୁ ଦେଖିବା, ମୁଁ ବାହାରୁ କେଉଁଠୁ ଗୋଟେ ଦେଖିବା, ଆଉ ଯେଉଁ ଆଜି ହଉ କି କାଲି ହଉ, ମୁଁ କହିକି ଆଉ କେଉଁଠୁ ଗୋଟେ ବୁକ୍ କରିବି। ଗୋଟେ ମାନେ ଗୋଟିଏ ହିଁ ମେଲ୍, 2ଟା ମେଲ୍ ହେଇଥିଲେ ବି ମୁଁ ନେଇଥାନ୍ତି ୟାଙ୍କଠୁ। ପ୍ରୋବ୍ଲେମ୍ କ'ଣ କି ଗୋଟେ କେନ୍ଦ୍ରାପଡ଼ା ଯାଇଥିଲି ସେମିତି, ସେଠି ବି ଯାଇଥିଲି ଡଗ୍ ଜର୍ମାନ ସେପର୍ଡ ପାଇଁ। ସେ ଜର୍ମାନ ସେପର୍ଡ ଛୁଆ ବି ଦେଲା, 2 ଦିନ ପରେ ସେ ଫୋନ୍ କଲେ କି 2 ଦିନ ପରେ ସବୁ ମରିଗଲା। ମୋ ଭାଗ୍ୟରେ ବୋଧେ ଜର୍ମାନ ସେପର୍ଡ ହିଁ ନାହିଁ। ଫିର୍ ବି ମୁଁ ଆଣିବି। ଜର୍ମାନ ସେପର୍ଡ ପାଇଁ ବହୁତ ସାରା ସଫର ହେଲାଣି, ବହୁତ ଦିନ ହେଲା। ଏ ବହୁତ ଦେଖ ଛୁଆ ଖାଉଛନ୍ତି। ମୁଁ ବାହାର ଲୋକ ହିସାବରେ ସେ ମୋତେ କେତେ କିଛି ବି କରୁନି, ସେ ମୋତେ ଆଲାଉ କରୁଛି ନା କିରେ ହିରୋଇନ୍, ହିରୋଇନ୍, ହିରୋଇନ୍। ଆମ ଆକୁ ବି କିଛି କରୁନି। ଆବେ ଯାବେ କେଉଁଠି ଏଇଠି ଭିତରେ ପିଇ ତୁ। ଆମକୁ ଆଣିକି ଆସିଛନ୍ତି ତାଙ୍କ ଫାର୍ମ ବୁଲିବାକୁ, ତାଙ୍କ ଡଗ୍ ବୁଲିବାକୁ। ଚାଲ ଚାଲ ଯିବା ଦେଖିବା। ଆକ୍ଚୁଆଲି କ'ଣ କି ଆମେ ତ ଡଗ୍ ଜୀବଜନ୍ତୁ ଭଲ ପାଇବା ଲୋକ। ଆମକୁ ଯେଉଁଠି ଡଗ୍ ଅଛି କହିବ, ମୁଁ ତ ଏଠି କ'ଣ, ମୁଁ ତ ଚଣ୍ଡିଖୋଲ ପଳେଇବି। ତ ଟାଇମ୍ ଥିବା ଦରକାର। ଆଜି ସଣ୍ଡେ ଟିକେ ଛୁଟି, ସବୁ କାମ ହୋଇ ଭୋକୁଛି। ସେଠି ଦେଖିବାକୁ ଆମେ ଆସିଛୁ ତାଙ୍କର ଫାର୍ମଟା। ତାଙ୍କର ଏତେ ବଡ଼ ଜାଗା ବି, କେତେ ଜାଗା ଅଛି ତାଙ୍କର, ବାପରେ ବାପ। ଆସିଲା, ତା ନାଁ ଆଲେକ୍ସ। ଏଇଟାକୁ ଆମେ ଦେଖା କରିବାକୁ ଅଛି। ବାରେ ଆଲେକ୍ସ, କିସ ହଉଛି? ତୁ ତ ବହୁତ ବାଳୁଙ୍ଗାରେ ଆଲେକ୍ସ। ହଁ, କେତେ ବଡ଼ ହେଇଛି ଆଲେକ୍ସ। ତୁ କାହିଁ ସେମିତି ହଉଛୁ ବେ? ହଁ, କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ରହ ମ। ବାପ ବାପ ବାପ, କ'ଣ ହେଲା? କ'ଣ ହେଲା? କ'ଣ ବେ ହେଇଛି? କ'ଣ କାମୁଡ଼ି ଦେବୁ କି? କ'ଣ ଆମେ ତ ପାଖକୁ ପଳେଇବୁ। ଏଇଟା କ'ଣ ହେଲା? କ'ଣ ହେଲା? କ'ଣ ହେଲା? ହେଁ, ତତେ ହିଁ ଭୋକୁଛି। ହଁ, ତୁ ସେ ଛୋଟ ଛୁଆଙ୍କୁ ଭୋକୁଥିବ। ଗୋଟେ ଜାଗାରେ ଅଛି, ଛୋଟ ଛୁଆ ଦେଖିନି ତ। ହଁ, ସେ ସେଇଥିପାଇଁ ସେମିତି ହଉଛି। କ'ଣ କାମୁଡ଼ିବୁ? ଆ ଏଠିକି ଆ, ଆ ଆ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା ଭାଇ? କ'ଣ ହେଇଛି? କ'ଣ ଆମେ ଦେଖିବାକୁ ଆସିଛୁ? ତୁ ଗୋଟେ ଅଭଦ୍ର ଲୋକଟା, ଗେଷ୍ଟ ଲୋକଙ୍କୁ କିଏ ଭୋକନ୍ତି? ହଁ, କାମୁଡ଼ି ତ ଦେବୁ ମୋତେ ଲାଗିଲାଣି ତାକୁ। ତୋତେ ସେ କାମୁଡ଼ିବ, ତୋତେ ରାଗିଲାଣି, ରାଗିଲାଣି, ଦେଖ କେମିତି ରାଗୁଛି। ଓଏ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ କାଇଁ କାଇଁ ଗୁସ୍ସା କ୍ୟୁଁ? ଗୁସ୍ସା କାଇକୋ କରନେ କା? ଆମେ କ'ଣ ତୋର ବିଗାଡ଼ିଛୁ? ର, ଆମେ ତୋର କ'ଣ ବିଗାଡ଼ିଛୁ କହ। ଗୋଟେ ଟିପ୍ସ ମୁଁ ଦେବାକୁ ଚାହିଁବି, ଯେତେବେଳେ ବାହାରେ ଆପଣମାନେ ରଖୁଛନ୍ତି, ଏମିତି କିଛି କେଜ୍ ବନେଇ ଦିଅନ୍ତୁ, ହେଲା। ଯାହାର ଡଗ୍ ଟିକେ ଆଗ୍ରେସିଭ୍ ଅଛି, ହେଲା, ଏଇ ଟାଇପ୍ର କେଜ୍ ଆପଣ ବନେଇ ଦିଅନ୍ତୁ। ଏହା ହେଉଛି ବାହାର ପାଇଁ, ଡେ ଟାଇମ୍ରେ ଉପରେ ସେଡ଼ିଂ କରିଦିଅନ୍ତୁ, ଏଇଟା ବାହାରେ ରଖିଦେଲେ ଭଲ। ଡେ ଟାଇମ୍ରେ ଖେଳାକୁଦ କରିବା ପାଇଁ ଆକୁ ଭାଙ୍ଗି ପାରିବନି। ଏଇଭଳିଆ ବଡ଼ ଡଗ୍କୁ ନହେଲେ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେବ। ତା ଘର, ହଁ, ଏଇଟା ତା ଘର, ଏଇଠି ସେ ରୁହେ। ବହୁତ ଦିନ ପରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। ଦେଖନ୍ତୁ, ଏଇଟା ହେଉଛି ବାଇ ଚଢ଼େଇ ବସା ନା କ'ଣ କହନ୍ତି ଏଇଟା? ବାଇ ଚଢ଼େଇ ନା? ତୁ ଥା, ମୁଁ ଟିକେ ଦେଖିକି ଆସେ ସିଆଡ଼େ ବାଇ ଚଢ଼େଇ ବସା। ତତେ ସିଏ ତତେ ବହୁତ ରାଗୁଛି, ହେଲା। ରହ, ମୁଁ ବାଇ ଚଢ଼େଇ ବସା ଦେଖି ଆସେ। ରହ ମ, ଅଭଦ୍ର ପିଲାଟା। ସେ ଗଛ ମୂଳକୁ ବାଇ ଚଢ଼େଇ ବସା ଦେଖିବାକୁ। ଓ ମାନେ ବହୁତ ଦିନ ପରେ ଏଇଟା ଦେଖୁଛି ଏମିତି କିଛି ବାଇ ଚଢ଼େଇ ବସା। ସେ ବି ଗୋଟେ ନଡ଼ିଆ ଗଛରେ ହେଇଛି ଫୁଲ। ସେ ଉଡ଼ୁଛନ୍ତି, ତା ଭିତରେ ପଶୁଛନ୍ତି, ଦେଖୁଛନ୍ତି ନା ଗଛ। ଏଇଟା କେତେ ଦିନ ହେଲା ହେଲାଣି ଏଇଟା?
ଏଇଟା ରେଗୁଲାର ହୁଏ।
ରେଗୁଲାର ଏଇ ଗଛଟାରେ ପୁରା ସବୁବେଳେ ବସୁଛନ୍ତି ନା? ମସ୍ତ ଲାଗୁଛି, ଖୁସି ହେଇଗଲି। ତା ଭିତରେ ପଶି ଯାଉଛି, ପଶିଗଲା ଭିତରେ, କିନ୍ତୁ ଓହଳିଛି। ଏଇଟା ଗୋଟେ ଗଛ, ଏ ଘର ଦେଖ, ଏଇଟା ବନଉଛି ବନଉଛି ବନଉଛି। ତା ଆଉ ଟିକେ ଯଦି DSLR ହେଇଥାନ୍ତା, ବହୁତ ଭଲସେ ମୁଁ ଦେଖେଇ ପାରିଥାନ୍ତି। ତିନିଟା ଦେଖ, ତିନିଟା ଦେଖନ୍ତୁ, ତିନିଟା ଘର ତାଙ୍କର। ହଁ, ସମସ୍ତେ ବନଉଛନ୍ତି ତାଙ୍କ ଘର। ଭାଇ ଆମର ଗୋଟେ ବଢ଼ିଆ ସେଟଅପ୍ କରିଛନ୍ତି। ଏତେ ଦିନ ହେଲା ମୋତେ ଡାକି ଡାକି ଡାକି, ଭାଇ ମୋ ସେଟଅପ୍ ଟିକେ ବୁଲିଯା ବୁଲିଯା ବୁଲିଯା। ଆରେ ବାह, କ୍ୟା ବାତ ହେ, ବଢ଼ିଆ ସିଷ୍ଟମ୍ କରିଛ। ଦୁଇଟା ଡୋର୍ କରିଛ, କ୍ୟା ବାତ ହେ। ଭାଇ ମୋର ବହୁତ ବଢ଼ିଆ କରି ରଖିଛି 25ଟା। ଏଇଟା ଗୋଟେ ଡୋର୍ଟା ବନ୍ଦ ହେବ ବୋଧେ। ହଁ, ଏଇଟା ବନ୍ଦ ହେଲା, ତାପରେ ଏଇଟା ଖୋଲା ହେଲା। ହଁ, ତାପରେ ଭିତରକୁ ଯିବ। ଆରେ ବାह, ବଜି ସେଟଅପ୍ଟା ତ ବଢ଼ିଆ ହେଇଛି ତମର। କେଡ଼େ ସୁନ୍ଦର ସେଟଅପ୍ କରିଛ, ବଢ଼ିଆ ହେଇଛି, ଭେରି ଗୁଡ୍। କେତେ ସୁନ୍ଦର ସୁନ୍ଦର ଏଇଟା। ଆରେ ରେ ରେ, ନାଇଁ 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 ନାଇଁ, ହଁ, ଏଇ କଲର୍ଟା ବି ବଢ଼ିଆ ଆସିଛି। ଏଇ କଲର୍ଟା ବି ବଢ଼ିଆ ହେଇଛି। ଏଇ ଜାଗାଟା ବି ବଢ଼ିଆ ହେଇଛି, ବଢ଼ିଆ ସେ ବନେଇଛି ବି। ଦସ୍ତାର ହାଇଟ୍ ବି ଅଛି ନା କିନ୍ତୁ। ହଁ, ସେଇଥିପାଇଁ ବଢ଼ିଆ ଲାଗୁଛି। ଏପଟରୁ ସେପଟ, ଏପଟରୁ ସେପଟ ଉଡ଼ୁଛନ୍ତି ଏମିତି କିଛି। ଏଟା ବାଉଁଶଟା ଏମିତି ମୁଡ଼ିକି କରିଛ, ବାह, ବଢ଼ିଆ ସୁନ୍ଦର ହେଇଛି। ଏତେ ବଡ଼ ସେଟଅପ୍ରେ ଏଇଟା ରଖା ହେଇଛି, ଛୁଆ ଫୁଆ ହେଲେ କିଛି ରହିବ ବୋଧେ, ୟାର ଭିତରେ ରଖୁଥିବେ। ପ୍ଲସ୍ ସେଟଅପ୍ଟା ବଢ଼ିଆ ହେଇଛି, ମସ୍ତ। ଖୁସି ହେଇଗଲି ମୁଁ ଆଙ୍କୁ ଏଠିକି ଆସିକି। ଏଭଳିଆ ନେଚର୍ ଜାଗାରେ ଆଜି ରବିବାର, ସବୁଦିନ ରବିବାର ଚେଷ୍ଟା କରିବି କୁଆଡ଼େ କୁଆଡ଼େ ବୁଲିବାକୁ, ସମସ୍ତଙ୍କ ସେଟଅପ୍ ଦେଖିବା ପାଇଁ ଟିକେ ଖୁସି ଲାଗିବ। ଏକରେ କିଛି ଶିଖିବାକୁ ମିଳିବ। ଏଠି ଯେମିତି ଆପଣମାନଙ୍କୁ ବି ଶିଖିବାକୁ ମିଳିଲା ଗୋଟେ। ଏ ପୁରା ଚାରିଆଡ଼େ ଫାଙ୍କା, ଏପଟେ ସେମାନେ ଟାଙ୍ଗିଛନ୍ତି ଜରି, କିନ୍ତୁ ଛିଡ଼ିଗଲାଣି ଖରାଦିନ। କିନ୍ତୁ ସେଟଅପ୍ଟା ଜବରଦସ୍ତ ହେଇଛି, ଟ୍ରଷ୍ଟ ମି, ଜବରଦସ୍ତ ବଢ଼ିଆ ହେଇଛି। ଏମିତି ଗୋଟେ ଏଇଟା ଗୋଟେ ଶିଖିଲେ, ଏଇଟା ଗୋଟେ ବଢ଼ିଆ ଜିନିଷଟା।
हम हमारे जगह में ऐसा करें।
ଏଇଟା କରିବା। ଆଉ ଗୋଟେ ଜାଲି ଏଠି ଅଛି ଖାଇବା ପାଣି ପାଇଁ। ଏଠି ପାଣି ଚେଞ୍ଜ ହେଇଛି, ଖାଇବା ବି ଚେଞ୍ଜ ହେଇଛି ଏଠି ଖାଇବା। ଏଇଟା ଜାଣିଛନ୍ତି ତଳଟା କ'ଣ ସାଙ୍ଗମାନେ? ଏଇଟା ହେଉଛି ଲାଟିନ୍ ଟାଙ୍କି। ଏଇଟା ଗୋଟେ ଆର ଗୋଟେ ବଢ଼ିଆ ଉପଯୋଗ କରୁଛ। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ମିଳିଲା, ଲାଟିନ୍ ଟାଙ୍କିରେ ବି ଏତେ ବଢ଼ିଆ ସେଟଅପ୍ କରିହେବ। ମସ୍ତ ଲାଗୁଛି ସେଟଅପ୍ଟା। ଏଇଟା ନିଜେ କରିଛ ନା କୋଉଟା?
ନିଜେ।
ହଁ, ନିଜେ ନିଜେ କରିଛି। ଏଇଟା ଟାଙ୍ଗି ସବୁ ସାରା ହାଣ୍ଡି ଦେଖୁଛନ୍ତି ତ, ହାଣ୍ଡି ବି ବଡ଼ ବଡ଼ ରଖାହେଇଛି। ଏବେ ଅଫ୍ ସିଜନ୍ ତ କାଢ଼ି ଦେଇଛନ୍ତି ସେ ଭିତରୁ ଆଉ। କିନ୍ତୁ ନଗି ଆସିଲା, ହଁ, ଆମର ନଗି ଆସିଲା। ଆମ୍ବ ଟିକେ ପାରିବୁ, ଖାଇବୁ। ଆମ୍ବ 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 ଆମ୍ବ।
ସେଇଠୁ ପଡ଼ିବା।
ସେଇଠୁ କଞ୍ଚା ହବ ଆମ୍ବ। ହଁ, ଏଇଠି ପାଚିଛି ନା? ଏ ଦେଖ କେତେ ଆମ୍ବ ପଡ଼ିଲା, ଦୁଇଟା ଆମ୍ବ ପାରିଲେ। ବଢ଼ିଆ ହେଇଛି ଆମ୍ବ ଗୁଡ଼ା, କଞ୍ଚା କଞ୍ଚା। ମୁଣ୍ଡରେ ପଡ଼ିଯିବ ବି, ଭାଙ୍ଗିଯିବ ମୁଣ୍ଡ ଗୁଡ଼ା। ଏଡ଼ିକି ଏଡ଼ିକି ଆମ୍ବ ହେଇଛି, କଞ୍ଚା ଗୁଡ଼ା ବି। ଏଇଟା କଞ୍ଚା ବି ମିଠା ଲାଗିବ।
ହଁ।
ହଁ।
କଞ୍ଚା ବି ମିଠା ଏଟା।
କହୁଛନ୍ତି।
ସେ କାକୁଡ଼ି ଟାଇପର ଲାଗିବ ଆମ୍ବଟା।
କାକୁଡ଼ି ଟାଇପ୍ର ଲାଗିବ। ଆଉ କାକୁଡ଼ି ଭଳିଆ ଖାଇବା, ସତରେ ଖାଇବା? ଦେଖିବା, ରହ ଦେଖିବା। ହକ ମ ହୁଁ।
ସେ କୋଇଲିଟା ଥିବ, ଦେଖିବ ଭିତରେ।
ପୁରା କଞ୍ଚାରୁ ମିଠା।
शायद उसको भी ऐसा वाला एक शर्ट पहन के मार दिया है।
अच्छा।
तब से वो सोच रहे मैं मारा।
ତାମାନେ ତୁ ଭାବୁଛୁ ତୋ ଭଳିଆ ସାର୍ଟ ପିନ୍ଧି ତାକୁ କିଏ ମାରିଛି ବୋଲି ସେ ରାଗୁଛି? ନା ନା, ତୋ ମୁହଁଟା ତ କୁକୁରିଆ ହେଇଗଲାଣି, ତୁ ବାସୁଛୁ କୁକୁରିଆ, ତେଣୁକରି ସେ ତୋତେ ଶୋଧୁଛି। ନଡ଼ିଆ ପାରୁଛନ୍ତି ଆମ ପାଇଁ, ପଇଡ଼ ପାରିବେ, ଆମେ କାଟିବା, ଆମେ ପିଇକି ଯିବା। ଗେଷ୍ଟ ପାଇଁ ଏଇଟା ହିଁ ବେଷ୍ଟ। ଏଇଭଳିଆ ଜାଗା ଥିବ, ଏଇଟା ଜନ୍ନତ ଆମମାନଙ୍କ ପାଇଁ, ଜୀବଜନ୍ତୁ ଲଭରଙ୍କ ପାଇଁ। ଏଇଭଳିଆ କିଛି ମାନେ ନିଜ ଫାର୍ମରୁ ପାରିକି ନିଜ ଇଏରୁ। ଭାଇ ରେ ଭାଇ, ପଇଲା ରେ ପଇଲା। ଚାଲ, ଆଉ ଗୋଟେ ହେଲେ ହେଇଯିବ, ଆଉ ଗୋଟେ, ବେଶୀ ଦରକାର ନାହିଁ। ଭାଇ ଭାଇ, ପଇଲା ରେ ପଇଲା। ହଁ, ହେଇଗଲା। ଖ ଚାରିଟା ପାଞ୍ଚଟା ପଇଡ଼ କଟା ହେଲା ନା, ଏଥିରେ କଟା ହେବ ନା ପଇଡ଼। ବାପ ବେ, ଏଇଟାରେ କେମିତି କାଟିବ? ଏଇଟା କରତଟା, ଏଇଟା କରତଟା, ଏଇ କରତରେ କଟା ହେବ ନଡ଼ିଆ। ଢିଲା ପିଇବା ଭାଇ।
डाल देसी तरीका।
ଏ ହେ, ପଡ଼ିଗଲା ଉପରେ, ଚଳିବ।
देसी तरीका।
ହୁଁ।
ଠିକ ଅଛି।
ରବେ ରବେ, ମତେ ପିଇବାକୁ ଦେ, ତୁ କିସ ହଉଛୁ? ପାଣି ଅଛି ନା, କେତେ ପାଣି ପାଣି। ଏ ଭାଇ, ପଡ଼ିଯାଉଛି। ପିଆଯିବ ମୋର ପୁରା ଗାଉଁଲି ଷ୍ଟାଇଲରେ। ଅଳ୍ପ ବାହାରିଲା କିନ୍ତୁ ମନ ଦୁଃଖ ହେଇଗଲା।
ନଡ଼ିଆ बन गया तो।
ଏ ନଡ଼ିଆଟାକୁ ବି କର ତ କାଟିଦେଲା ଦେଖି, କିନ୍ତୁ ଅଧାରୁ କାଟି ଦେଇଛି। ବଢ଼ିଆ ଲାଗୁଛି। ନାଇଁ, ତୁ ଟିକେ ପିଦେ, ପିଦେ ଟିକେ। ବନସେ ମାନେ ଛୋଟିଆ ଛୋଟିଆ ହବ ଏଇଟା। କିନ୍ତୁ ମୁଁ ତ ଭାବୁଥିଲି ଏଇଟା ହିଁ ଫାର୍ମ ହାଉସ୍। ସାର୍, ଆହୁରି ଗୋଟେ ଫାର୍ମ ହାଉସ୍ ଅଛି। ଏଇଟା ଛାଡ଼ିକି ଯିବା ଆମେ ଫାର୍ମ ହାଉସ୍ ଆହୁରି କୁଆଡ଼େ ଗୋଟେ ଅଛି, ସେଠି କୁକୁଡ଼ା ଫୁକୁଡ଼ା ଅଛନ୍ତି। ଯିବା ଚାଲନ୍ତୁ ଫାର୍ମ ହାଉସ୍। ଏବେ ଦେଖ, ଆଉ ପାଖକୁ ଏ ଭାଇରେ, ଆରେ ବାପରେ, ଏଇଟା କେତେ ହେଇଛି ଦେଖୁଛନ୍ତି ନା? ଏଗୁଡ଼ା ତ ନା ଖାଇ ହେବ ନା କିଛି କରିହେବ। ଟିକେ ଛୋଟ ଥିଲେ ଖାଇ ହେଇଥାନ୍ତା। ଇଏ ତ ଏତେ ବଡ଼ ବଡ଼ ହେଇଗଲା, ଖାଇ ବି ହେବନି ପାଚିବା ପର୍ଯ୍ୟନ୍ତ।
ये रहने दो, ये पकने के बाद मैं आके ले जाऊंगा।
ଆଚ୍ଛା, କହୁଛି ପାଚିଗଲା ପରେ ଆସିକି ନେଇଯିବି ମୁଁ ବା, ତମ ଘର କଥା ତ ନା କି? କେତେ ହେଇଛି ଦେଖନ୍ତୁ ଭାଇ, ଗଛଟା ପୁରା ହେଇଯାଇଛି, ମାନେ ଏତିକିରୁ ଗଛଟା ପୁରା ଭର୍ତ୍ତି ହେଇଯାଇଛି ପଣସ ହିଁ ପଣସ।
पूरा ऊपर।
ଭାଇ, ଆମର ଆଜି ଏଠି ଆସିଥିଲେ ତ ଆମେ ତ ଭଲ ଲାଭ କଲେ। ଏଇଠିକି ଆସି ପୁରା ଉପରେ, ସେଇ ଉପରେ ବି ବାବଲୁ ଫୁଟି ଯାଉଛି। ଏଇଟା କି ଗଛ ବି? ଆସିକି ପହଞ୍ଚିଗଲେ ଭାଇର ଫାର୍ମ ହାଉସ୍ରେ। ଦେଖ, ଫାର୍ମ ହାଉସ୍ଟା ହେଇଛି ମସ୍ତ। ଏଇଟା ଫାର୍ମ ହାଉସ୍ ନୂଆ ହେଉଛି ଏବେ?
ନା, ଏଇଟା ଆଗରୁ ହେଇଛି।
ଆଚ୍ଛା।
ଆଉ ଥରେ ତାକୁ କରାହଉଛି।
ଆଉ ଥରେ ରିନୋଭେସନ୍ ହେଉଛି। ହଁ, ନୂଆ ନୂଆ ଏବେ ହେଉଛି। ହଁ, ଏପଟ ସବୁ କ'ଣ ଅଛି? ଏ ବତକ ତିନିଟା ଭିତରେ କ'ଣ କରୁଛନ୍ତି ବେ?
कुकड़ा भी कितना है?
କୁକୁଡ଼ା ଫୁକୁଡ଼ା ବି ଅଛନ୍ତି।
पेड़ खाने के लिए।
ଓ ହ୍ୟାଲୋ, ଏ ସବୁ ନଷ୍ଟ କରିଦେଉଥିବେ ଏଗୁଡ଼ା ଖାଇକି। ହେଁ, ବହୁତ ସାରା ଅଛନ୍ତି ହଁ, ବହୁତ ସାରା କୁକୁଡ଼ା ଫୁକୁଡ଼ା ଅଛନ୍ତି ଏଠି ସବୁ। କୁକୁଡ଼ା ସବୁ ପଶିଯାଇଛନ୍ତି ସେ ଭିତରେ। ବତକ ଦେଖ କେତେ ସାରା ଅଛନ୍ତି। ଟିକେ ବୋଇତାଳୁ ହେଇଛି କି ବେ? ଏଗୁଡ଼ା ବିକ୍ରି ପାଇଁ ନା କ'ଣ?
ବିକ୍ରି ପାଇଁ ସବୁ।
ଭାଇ, ଏଟା ତ ଗାଁଟା ଖାଇଲେ ବି ସରିବନି ବି ତମର ଯେତିକି ବୋଇତାଳୁ ହେଇଛି। ଦେଖ ତ ବୋଇତାଳୁ, ମାନେ କିଛି ନେକ୍ସଟ ଲେଭେଲର ବୋଇତାଳୁ ହେଇଛି। ହଁ ବେଇ ବେଇ, ମାଲିକକୁ ମାରୁଛୁ କି ବେ? ହଁ, ମାଲିକକୁ ମାରୁଛୁ। ଇଏ ତା ଛୁଆ ଗୁଡ଼ାକ ନା?
ହଁ, ଭିତରେ ବି ଅଛନ୍ତି ଗାଈ।
ଏ ତା ଛୁଆ ଆହୁରି ଭିତରେ ଅଛନ୍ତି। ଭାଇ, କେତେ ବଢ଼ିଆ ଗଛ ବି। ଏ ଆମେ ତ ଗୋଟେ ପାର୍କକୁ ପଳେଇ ଆଇଲେ, ଗୋଟେ ମିନି ପାର୍କଠୁ ବି ବଡ଼ ପାର୍କ ଏଇଟା। ହଁ, ମିନି ପାର୍କ କ'ଣ, ଏଇଟା ବହୁତ ବଡ଼ ପାର୍କଟା। କେଡ଼େ ବଡ଼ ଗାଈଟା ବି ଏଇଟା। ଏଇଟା କି ଗାଈ ଏଇଟା?
ଏଇଟା ଜର୍ସି ଗାଈ।
ଏଇଟା ବଡ଼ ବୋପା। ହେଇ।
रियल जर्सी।
ଚାଟି ଦେ, କାମୁଡ଼ୁଛୁ କାହିଁକି ମୁଁ? ହ୍ୟାଲୋ, ଏଇଟା ଫିମେଲଟା ନା? ହ୍ୟାଲୋ, ବାଏ ବାଏ। କେତେ ସାରା କୁକୁଡ଼ା ସେକ୍ସନ୍। ଆରେ ଭାଇ, ଦେଖ ତ, ପୁରା କୁକୁଡ଼ା ପାଇଁ ସେକ୍ସନଟା ପୁରା ଏତିକ। ଦେଶୀ କୁକୁଡ଼ା ଫାର୍ମିଂ ସେମାନେ କରିଛନ୍ତି। ଏ ବାପରେ, କେତେ ସାରା। ଇଆଡ଼ୁ ଚାଲିଗଲେ, ଇଆଡ଼ୁ ସବୁ ପଳେଇ ଆସନ୍ତୁ। ଭାଇ, ନାଇଁ, ପେଙ୍ଗୁନ କାଇଁ?
ये उसका पूंछ नहीं है,
ଭାଇ, କେତେ ସାରା ଦେଖୁଛ ନା? ଆଉ କେତେ, ଏ ବାପରେ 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 ବାପରେ! ଫାର୍ମ କରାହେଇଛି ପୁରା, ଆଉ ଦେଶୀ କୁକୁଡ଼ା ଫାର୍ମିଂ। ଆଉ ଏଇଟା ଦେଶୀ କୁକୁଡ଼ା ଫାର୍ମିଂ ତାଙ୍କର କରାହେଇଛି ଏଇଟା। ଆଉ ଘାସ ଏଇଟା ସବୁ ଦେଖାଯାଉଛି ଯେମିତି ଆଖୁ ଭଳିଆ, କିନ୍ତୁ ଆଖୁ ନୁହଁ ଏଇଟା। ଏଇଟା ଗାଈମାନଙ୍କର ଘାସ, ଏଇଟା ଗାଈର ଘାସ। ଦେଖିଲ, ନେ ଦୁଇଟା ଗାଈ ଘାସ, ଗାଈକେ ଘାସ ଦେବା। ନେ ଏଇଠୁ ନେ, ଏଇଠୁ ନେ।
रुको रुको रुको, एक पकड़ो, लक्ष्मी को देंगे।
ନେ, ଏ ଲକ୍ଷ୍ମୀ, ଏତେ ଧର ନା। ଗୋଟେ ଗାଈ ପାଇଁ ଘାସ ନବା, ଗାଈକି ଘାସ ନବା। ଭାଇ, କେତେ ବଡ଼ ଜାଗା ବି ୟାଙ୍କର। ଏମିତି ମୋର କିଛି ଡ୍ରିମ୍ ଅଛି ନା, ଆମର ଏଇନା ପସିବଲ୍ ହେବନି। ଅଳ୍ପ ଧନ ବିକଳ ମନ। ହବ ହବ, ଆମର ବି ହବ। ସାର୍ଙ୍କୁ ଦେଖି କିଛି ଇନ୍ସପାୟାର ହେଲି ମୁଁ ତ ନିହାତି ଡେଫିନେଟଲି। ରାଗିବନି ଆମକୁ? ହଁ, ଖାଇଦିଅ, କିନ୍ତୁ ରାଗିବନି, ରାଗିବନି। ହଁ, ବଢ଼ିଆ ଖାଉଛନ୍ତି ତ। ନେ, ତୁ ଖାଇଲୁ, ତୁ ଖାଇଛୁ, ତୁ ନେ ଖା। ହୁଁ, ଡର ଲାଗୁଛି ନା? ଆମର ଡର ଲାଗିବନି, ଛୋଟିଆ ଛୁଆ ଗୁଡ଼ା, କ'ଣ ଡର ଲାଗୁଛି? ଜାଗା ଅଛି ଏଠି, ଜାଗା ସରିବନି ଯେତିକି ବୁଲିଲେ। ଏଇଟା ଗୋଟେ ଛୋଟିଆ ପୋଖରୀ ନା କ'ଣ?
ଆଉ ଗୋଟେ ଛୋଟ ଛୋଟ ଗଛ, ସେଉ ଗଛରେ ଛୋଟ ସେଉ ଗୋଟେ ଆସିଛି।
ଏଇଟା ଆପଲ୍ ଗଛଟା। ହଁ, ଏ ଆପଲ୍ ଗଛଟା ମୁଁ ପ୍ରଥମ ଥର ଦେଖୁଛି ବି। ଗୋଟେ ଫଳିଛି ଯେ, କିନ୍ତୁ ଛୋଟିଆଟେ ଫଳିଛି।
ଆଜ୍ଞା।
ଏ କି ପୋଖରୀ ଏତେ ଖାତ ଗାତୁଆ ପୋଖରୀ? ମାଛ ଅଛନ୍ତି ସେଥିରେ?
ମାଛ ଥିଲେ।
ଆରେ ଭାଇ, ଏଇ ଗଛଟାରେ କେତେ ବଡ଼ ବଡ଼ ଆମ୍ବ ହେଇଛି ଦେଖ ବି। କେଡ଼ିକି ଛୋଟିଆ ଗଛଟା ଟୋଟାଲି ଫୁଟି 2 ଫୁଟ ହବରେ ଗଛ। ଗଳି ପଡ଼ୁ ସିଆଡ଼େ, ଗଳି ପଡ଼ୁ, ଯାନି। କେତେ ସାରା ଏଠି ଆମ୍ବ ଗଛ ଲାଗିଛି। ଏଇଟା ପାଣି ଫୁଲ୍ ହେଉଥିବ, ବର୍ଷା ଦିନ ହେଲେ ଫୁଲ୍ ହେଇଯିବ ଏଇଟା। ଏଇଟା ଅଙ୍ଗୁରଟା ନା? ଏଇଟା ଅଙ୍ଗୁରଟା। ଆଉ ଏଇଟା କି ଆମ୍ବ ଭାଇ? ଇଏ ଆମ୍ବ କ'ଣ ଏମିତି ଆମ୍ବ ହେଇଛି ରେ? ପକା ହେଉଛି ନା କି? ସେଗୁଡ଼ାକୁ ଜିଆ ତାକୁ ଖାଉଛନ୍ତି, ଜିଆ ଖାଇକି କମ୍ପୋଷ୍ଟ।
ତାପରେ ଏଇଟା ଜିଆ ଖତ ହେଇଛି।
ହଁ, ଜିଆ ଖତ ହେଇଯିବ ଏଇଟା। ଏଇଟା ଦିଆଯିବ ଏସବୁ ଇଏରେ। ହେଲା, ଗେଲ କରିଦେଲୁ, ଚାଲ ଯିବା। ସେଇଟା ପାଖକୁ ମୁଁ ଯିବିନି ରେ ଭାଇ, ମାରୁଛି। ହଉ, ଟାଟା, ଥାଅ, ମସ୍ତି କରୁଥା। ବା, କେତେ ସୁନ୍ଦର ଦେଖେଇ ଦେଉଛୁ ତୁ ନା? ମାନେ ଏଥିରେ ବୁଲେଇକି କମ୍ପୋଷ୍ଟ ସାର ବାହାରିବ ସେ ଯେଉଁ ଖତ ଫତ ସହିତ। ଓ, ସେଇପଟେ ସେଇପଟେ, ହୁଁ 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 ସେପଟୁ ବାହାରିକି ଏପଟେ ଛଣା ଯିବ ବୁଲା ହେଇକି। ଆଉ ବୋଲି ସରିଲା ଭାଇଙ୍କର ଫାର୍ମ, ତାଙ୍କ ଘର, ତାଙ୍କ ଫାର୍ମ ଜାଗାଟା ତ ଡେଫିନେଟଲି ଆପଣମାନଙ୍କୁ ବହୁତ ଭଲ ଲାଗି ହିଁ ଥିବ, ପକ୍କା ମୋତେ ଭଲ ଲାଗିଥିବ। ଯିବେ ଭାଇ ଆମକୁ ଆଣିଥିଲେ, ପୁଣି ଛାଡ଼ିବାକୁ ବି ଯିବେ ଆମ ଘର ପାଖକୁ। କେତେ ବାଟ ପୁଣି ମାର୍କେଟରୁ ଏଇଟା 7 କିଲୋମିଟର, 8 କିଲୋମିଟର। ଆସିକି ପହଞ୍ଚିଲେ ଆଜି। ଆଜି ଟିକେ ଲଙ୍ଗ୍ ଭିଡ଼ିଓ ହେଇଯିବ। 4ଟା 1 ଚାଲ ଖାଇବା। ପୁଣି 4ଟା ବେଳେ ଆଜି ରବିବାର, ବହୁତ ସାରା ଲୋକ ଆସିବେ ମିନି ଜୁକୁ। ଶୋଇପଡ଼ିଥିଲି ସେତିକିବେଳୁ, ହେଲାଣି ଘଣ୍ଟେ 2 ଘଣ୍ଟା ଭଳିଆ ଥକିଗଲି। ଖରା ଆଜି ଜୋରସେ ହେଉଥିଲା ନା, ପୁରା ଖରାରେ ତ ଶୋଇପଡ଼ିଲେ। ଏବେ 5ଟା ବାଜିଲାଣି, ବହୁତ ସାରା ଲୋକ ଆସିବେ ଆଜି। ମିନି ଜୁକୁ ଆସିପାରନ୍ତି ଲୋକ। ତେଣୁ ପୁଣି ଉଠିକି ଏମାନଙ୍କୁ କାହାରିକୁ ଖାଇବାକୁ ଦେଇନି। ଖାଇବାକୁ ବର୍ତ୍ତମାନ ଗୋଟେ ଗୋଟେ କରି ଦେବା। କ'ଣ ଏଇ ଘରେ ଭଲ ଲାଗୁଛି ତୋର? ଗୋଟିକିଆ ଘର ହେଲା। ରହ, ମୁଁ ତୋ ପାଇଁ ଗୋଟେ ପାର୍ଟନର ନେଇ ଆସୁଛି। ଏକୁଟିଆ ରହନି ତୁ, ମୁଁ ନେଇ ଆସୁଛି। ରହ ରହ ରହ, ତୋ ପାଇଁ ନେଇ ଆସୁଛି। ଏଇଟା ମୋର ଫେଭରାଇଟ୍ କୁକୁଡ଼ା, ଏଇଟା ମୋର ଫେଭରାଇଟ୍। ହଁ, ତୋ ପାଇଁ ଗୋଟେ ଘର ବା, ରହ, ମୁଁ ଆଣୁଛି, ରହ। ପାଇଁ 4ଟା ବେଳେ ସବୁଦିନ ଦାନା ପାଣି ଚେଞ୍ଜ କରେ। ଚେଞ୍ଜ କରିଦେଲେ ଦାନା ପାଣି ମାନେ କେମିତି ଦେଖ। ତମେ କେବେ ବଡ଼ ହେବ, କଲର୍ ଆସିବ ବି। ଆମେ ଜମା ବି ଦେଖିନୁ କେତେବେଳେ ସେ ଛୁଆ ଦେଇଦେଇଛି ଏ ଭିତରେ, ତଳକୁ ପଡ଼ିଯାଇଛନ୍ତି। ମୁଁ ତା ଭିତରେ ଗୋଟେ ପେଟରେ ଏଇନା ପୁଣେଇକି, ଏଇନା ପୁଣି ତାକୁ ଭିତରେ ତ କପଡ଼ା ଫପଡ଼ା ନଥିଲା ନା, ଏ ଗଳି ପଟେ ଗଳି ପଡ଼ିଛନ୍ତି। କାହିଁ ଗଲା? ପଳେଇ ଆସୁଛି କି? ଦେଖ ତ କେତେ କେତେ ଛୋଟିଆ ଛୋଟିଆ ଛୁଆରେ, ବାପରେ! ଏବେ ଜଷ୍ଟ ଦେଇଛି, ଏଇ ରିସେଣ୍ଟଲି, ମାନେ ଏବେ ଏବେ ହିଁ ଦେଇଛନ୍ତି, ହଲୁଛନ୍ତି, ଏବେ ଏବେ ଦେଇଛନ୍ତି। ହେ ଭାଇ, କେମିତି ଦେଖାଯାଉଛନ୍ତି ରେ ଭାଇ ସାହେବ! ଦେଖ କେଡ଼ିକି କେଡ଼ିକି ହେଇଛନ୍ତି, ଏବେ ଜଷ୍ଟ ବାହାରିଛି। ରଖିଦେବା ତା ମା ପାଖରେ, କି ତାକୁ ଚାଟି ଚାଟିକି ସାଇଜ୍ କରିଦେବନି। ନେ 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 ନେ, ସେଇଠି କୁନି କୁନି ଛୁଆ ହେଇଛନ୍ତି, ଫାର୍ଷ୍ଟ ଟାଇମ୍ ଏଡ଼ିକି ଏଡ଼ିକି ହେଇଛନ୍ତି। ବେ କୁଆଡ଼େ ପଶି ଯାଉଛନ୍ତି ଭିତରେ ବି ଭାଇ, କୁଆଡ଼େ ଚାଲି ଚାଲି ପଶି ଯାଉଛି। ତୋ ଛୁଆ ପଡ଼ିବେନି, ରଖ ତାକୁ ସାଇଜ୍ରେ। ପଳେଇଲା, ହଁ, ପଳେଇଲା। ଏଇଟା ମା, ନୂଆ ମାଟା ନା, ଜାଣିପାରିବୁନି, ଗଳି ପକେଇବ। ଅସନା କଲେଣି ସେମାନେ ଝାଡ଼ା ଫାଡ଼ା ବସିକି। ଏବେ ଆଉ ଏଇ 15 ଦିନ ବହୁତ ହଇରାଣ କରିବେ। ଦେଖନ୍ତୁ ଏଇ କେମିତି। ଏବେ ପାଣିରେ ଆସନି, ପାଣିରେ ଆସନି, କୁଆଡ଼େ ଗୋଟେ ପଳଉଛୁ। ହଁ, ହେଇ ତା ସହିତ ଖେଳୁଛୁ ଭାଇ। ତୋ ମା ତାକୁ କାମୁଡ଼ିବନି? ତା ମା ତୋ ତାକୁ କାମୁଡ଼ିନି ରେ ଭାଇ, ସେ ତମ ସାଙ୍ଗ କିରେ?
कुछ नहीं बोल रहा।
ହଁ, ମାର ମାର ତାକୁ। ହଁ, ତା ଦେହରେ କ୍ଷୀର ଅଛି, କ୍ଷୀର ଅଛି, ତାକୁ ମାର, ବେଶୀ ମାର। ଏ କୀଟାଣୁକୁ, ଏ କୀଟାଣୁ ଭୂତାଣୁକୁ ମାର। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଆଣ୍ଟିଭାଇରସ୍।
बाहर गया है।
ବାସ୍ ବାସ୍, ଆସିଗଲା ଲଞ୍ଚ ଡିନର, ଆସିଗଲା ଲଞ୍ଚ ଡିନର, ଆସିଗଲା ଲଞ୍ଚ ଡିନର, ଆସିଗଲା। ଏବେ ପଡ଼ିଗଲୁ ବେ, ପଡ଼ିଗଲୁ।
डिनर रात को है।
ଡିନର ଏଇଟା, ଲଞ୍ଚଟା ତମର ଏ 4ଟା ବେଳେ ତମର ଲଞ୍ଚ। ବାବା ବାବା, ଏ ଖାଉଛନ୍ତି ଏବେଠୁ। ଏବେ ଗୋଡ଼ଟା ବାହାରେ ପୁରେଇକି ଖା, ଗୋଡ଼ଟା ବାହାରେ ପୁରେଇକି ଖା। ଗୋଡ଼ଟା ଆଉ ଗୋଟେ ପଡ଼ିଲା ତ। ଆ ଆ, ପଳା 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 ପଳା, ସେ ଭିତରେ ତୁ ଗାଧେଇ ପଡ଼ି ଆସୁ। ଏ ସେ ଭିତରେ ଗାଧେଇ ରହ। ଆଉ ଧରା ପଡ଼ୁଛି କି? ଆଉ କ'ଣ ଧରା ପଡ଼ୁଛି କି? ରହ ଟିକେ, ରହ ରହ ଟିକେ। ଧଳା କହିକି ଆଣୁଥିଲୁ, ନାଲିଆ ହେଇଗଲୁ। ମୁଁ ଭାବୁଥିଲି ଧଳା ହେଲେ ସୁନ୍ଦର ଦେଖାଯିବ ବୋଲି, କିନ୍ତୁ ହେଇଗଲା ଇଏ ନାଲିଆ। ଆଙ୍କ ଭିତରେ ଗୋଟେ କୁକୁଡ଼ା ଛୁଆ ପଶିଯାଇଛି ଯେ ଜମା ବି ଜାଣି ହେଉନି ସେ କୁକୁଡ଼ା କେଉଁଠି, ଇଏ କେଉଁଠି। ତୁ ବି କ'ଣ କରୁଛୁ? ତୁ ମୋ ଗୋଡ଼କୁ ଧରିଛୁ, ତୁ କ'ଣ କରୁଛୁ ଏଠି? ଏଟା ନିଦ ମାଇଲେ ଗଡ଼ି ପଡ଼ିବେ ସେଠି। ପାଗଳ ଗୁଡ଼ା ସାଙ୍ଗେ ସାଙ୍ଗେ ଏଇନା ଛାଡ଼ିଲି, ଟିକେ ଛାଡ଼ିଲେ କେମିତି? ତୁ କ'ଣ ହଉଛ ବେ କୀଟାଣୁ ଭୂତାଣୁ? ହଁ, ଦେଖିଲ କେମିତି ଅସନା ହଉଛ। ଆଣ୍ଟିଭାଇରସ୍ ନା ଘୋଡ଼ା ଡିମ ଭାଇରସ୍ ଏଇସବୁ। ତା ପାଣି ମାରି ସଫା କରିଦେ, ପାଣି ମାରିଦେ, ଏକାଥରେ ଧୋଇ ହେଇଯାଆନ୍ତୁ। ଯା, ଏଇନା କିଏ କହିଥିଲା ଯାଇକି ବୁଲିବାକୁ ସେଠି? ହଁ, ତାକୁ ଡ୍ରାୟର ପୁଣି ମାରିବାକୁ ପଡ଼ିବ। ସାମ୍ପୋ ଟିକେ ଆଣିବ, ଏକାଥରେ ତାକୁ ଇଏ କରିଦେବ। ବହୁତ ଅସନା ହେଇଗଲେ ମୋ ମାନେ ପଳେଇଥିଲା, ଧରା ପଡ଼ିଲା ବାଳୁଙ୍ଗା। ର ର, ମାନ ମାନ ମାନ, ଡୁଗୁ ଖୋଲିଦିଅ, ଡାଇନାକୁ ଖୋଲିଦିଅ, ପୁରେଇ ଦିଅ। ଆକ୍ଚୁଆଲି ଫ୍ରେଣ୍ଡସ୍, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆମକୁ କାଳୁ ଥକେଇ ଦେଲା ଲାଷ୍ଟକୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ଆଜି ମୋର କାମ ସରିବ ହିଁ ନାହିଁ, ଆମର ବହୁତ ସାରା କାମ। କାଲି ଦେଖା ହେବ।
100 रुपये दिन में कितना अंडा दे रहा है?
ଆଉ ଗୋଟେ ଦେଇଛି।
हाँ, उधर से मैं दो लाया था, इधर एक है।
ସେ ଆଉ କାଲି ଦେଇଥିବୁ। ନିଏ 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 ନିଏ, ତାକୁ ଖାଇ।
नहीं, कल से मैं एक उठाया था।
ନିଏ ନିଏ ନିଏ। ଠିକ୍ ଅଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।